ଆମ ସମାଜରେ କାଉକୁ ସବୁବେଳେ ଏକ ଅଶୁଭ ପକ୍ଷୀ ରୂପେ ଗଣନା କରାଯାଇଥାଏ। କାଉ ଆମକୁ ଅଶୁଭ ସଂକେତ କିମ୍ବା ଅଶୁଭ ସମାଚାର ଦେଇଥାଏ ବୋଲି ଅନେକ ଲୋକ ବିଶ୍ୱାସ କରିଥାନ୍ତି। କିନ୍ତୁ ସବୁବେଳେ କାଉକୁ ନେଇ ଅଶୁଭ ଚିନ୍ତା କରିବା ଠିକ୍ ନୁହେଁ। କାଉ ବେଳେବେଳେ ଆମକୁ ଶୁଭ ସଂକେତ ମଧ୍ୟ ଦେଇଥାଏ। ସେହି ସଂକେତରୁ ଆମେ ଠିକ୍ ଭାବେ ବୁଝି ବିଚାରି ଗ୍ରହଣ କରିବା ଉଚିତ। ତେବେ ଆସନ୍ତୁ ଜାଣିବା କାଉର କିଛି ଶୁଭ ସଂକେତ ବିଷୟରେ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯଦି ପାଣି ଭର୍ତ୍ତି ମାଠିଆ କିମ୍ବା ଅନ୍ୟ କୌଣସି ପଦାର୍ଥ ଉପରେ କାଉ ବସିଥାଏ, ତାହେଲେ ତାକୁ ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଇଥାଏ। ପାଣି ଭର୍ତ୍ତି ମାଠିଆରେ କାଉ ବସିବା ଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏହା ସହିତ ଆପଣଙ୍କର ଭାଗ୍ୟ ଉଦୟ ମଧ୍ୟ ହୋଇଥାଏ। ଯଦି କାଉ ଥଣ୍ଟରେ ରୁଟି କିମ୍ବା ମାଂସ ଟୁକୁଡ଼ା ନେଇ ଆସିଥାଏ, ତାହେଲେ ତାକୁ ମଧ୍ୟ ଶୁଭ ବୋଲି ବିଚାର କରାଯାଇଥାଏ। ମନସ୍କାମନା ପୂର୍ଣ୍ଣ ହେବା ନେଇ କାଉ ଏଭଳି ସୂଚନା ଦେଇଥାଏ ବୋଲି ବିଶିଷ୍ଟ ଲୋକେ ମତପୋଷଣ କରିଥାନ୍ତି। ଅନେକ ସମୟରେ ଆମେ ଦେଖିଥାଉ, ଅନେକ କାଉ ଏକାଠି ମିଶି ବହୁତ ଜୋରରେ ରାବିଥାନ୍ତି। ତେବେ ଗୁଡ଼ାଏ କାଉଙ୍କ ଏକା ସାଙ୍ଗେ ରହିବା ଅଶୁଭ ବୋଲି ବିଚାର କରାଯାଇଥାଏ। ତେବେ ଯେଉଁ ଜାଗାରେ କାଉମାନେ ଏଭଳି ରାବନ୍ତି, ସେହି ସ୍ଥାନ ପାଇଁ ଏହା ଅଶୁଭ ହୋଇଥାଏ ବା କୌଣସି ଦୁଃସମ୍ବାଦ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହି ସ୍ଥାନରେ କୌଣସି ବଡ଼ ବିପଦ ଆସିଥାଏ ବୋଲି କାଉ ସଂକେତ ଦେଇଥାଏ। ଯଦି କାଉ କୌଣସି ବ୍ୟକ୍ତିଙ୍କ ଉପରେ ବସି ରହିଥାଏ, ତାହେଲେ ସେହି ବ୍ୟକ୍ତିର ଧନ ଏବଂ ସମ୍ମାନର ହାନି ଘଟିଥାଏ। ଯଦି କୌଣସି ମହିଳାଙ୍କ ଉପରେ କାଉ ବସିପଡ଼େ, ତାହେଲେ ମହିଳାଙ୍କ ସ୍ୱାମୀଙ୍କୁ ଗଭୀର ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।